ଦିଗପହଣ୍ଡି ସବ୍ ଜେଲ୍ କ୍ୱାର୍ଟର୍ସରେ ଜେଲ୍ ୱାର୍ଡେନଙ୍କ ଆତ୍ମହତ୍ୟା। ମୃତକ ହେଉଛନ୍ତି କୋଟିନଡ଼ା ଥାନା ନୂଆପଲ୍ଲୀର ଶିବାନନ୍ଦ ସ୍ୱାଇଁ। ସାନଖେମୁଣ୍ଡି ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପାଟପୁର ପୋଲିସ। ପାରିବାରିକ ଅଶାନ୍ତିରୁ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। 8 ଦିନ ତଳେ କନେଷ୍ଟବଳ ଶିବାନନ୍ଦ ସ୍ୱାଇଁ ପୁରୀ ଜେଲରୁ ଦିଗପହଣ୍ଡି ସବ୍ ଜେଲରେ ଯୋଗ ଦେଇଥିଲେ। ଗତକାଲି କାର୍ଯ୍ୟରେ ଯୋଗ ଦେବା ପରେ ଆଜି ଯୋଗ ଦେଇନଥିଲେ। ଅନ୍ୟ କର୍ମଚାରୀମାନେ କ୍ୱାର୍ଟର ବାଡ଼େଇ ବାଡ଼େଇ ନୟାନ୍ତ ହେବା ପରେ ପାଟପୁର ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି। ଦିଗପହଣ୍ଡି ସବ୍ ଜେଲ୍ କ୍ୱାର୍ଟର୍ସରେ ଜେଲ୍ ୱାର୍ଡେନଙ୍କର ଆତ୍ମହତ୍ୟା। ମୃତକ ହେଉଛନ୍ତି କୋଟିନଡ଼ା ଥାନା ନୂଆପଲ୍ଲୀର ଶିବାନନ୍ଦ ସ୍ୱାଇଁ। ସାନଖେମୁଣ୍ଡି ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ପାଟପୁର ପୋଲିସ ଉଦ୍ଧାର କରିଛି। ପାରିବାରିକ ଅଶାନ୍ତିରୁ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ଆମ ସହିତ ସତ୍ୟନାରାୟଣ ପାଢ଼ୀ ଆମର ସହଯୋଗୀ ଯୋଡ଼ି ହେଉଛନ୍ତି। ଶିବାନନ୍ଦଙ୍କର କ'ଣ ପାରିବାରିକ କଳହ ଥିଲା ଯେଉଁଥିପାଇଁ ଏତେ ବଡ଼ ଚରମ ନିଷ୍ପତ୍ତି ସେ ନେଇଗଲେ, ଏବଂ କ'ଣ ପ୍ରକୃତରେ ଏ ଦିନମାନଙ୍କରେ କିଛି ଘଟିଥିଲା କି, ଏବଂ ପରିସର ଭିତରେ କିଛି ସେମିତି ଘଟିଥିଲା ଯାହା ସାମ୍ନାକୁ ଆସିଥିଲା, ଯାହା ଦର୍ଶାଉଥିଲା ଯେ ତାଙ୍କର ମାନସିକ ଅବସ୍ଥା ବି ଠିକ୍ ନାହିଁ ଏବଂ କିଛି ବି ସେ କରିଦେଇ ପାରନ୍ତି?
ହଁ ସୁନନ୍ଦନ, ଦେଖନ୍ତୁ, ଯେଭଳି ଭାବେ ଯୋଉ ଦିଗପହଣ୍ଡି ସବ୍ ଜେଲର ଯୋଉ କ୍ୱାର୍ଟର ରହିଛି, କ୍ୱାର୍ଟରରେ ଜଣେ ଜେଲର କର୍ମଚାରୀ ଯିଏକି କନେଷ୍ଟବଲ ରହିଛନ୍ତି, ସିଏ ଆତ୍ମହତ୍ୟା କରିଛନ୍ତି। ଆଜି ଯେତେବେଳେ ତାଙ୍କର ଜେଲରେ ଡ୍ୟୁଟି ଥିଲା, ସେଇ ସମୟରେ ସେ ପହଞ୍ଚି ନଥିଲେ, ଯାହା ଫଳରେ ଅନ୍ୟ ଜଣେ କର୍ମଚାରୀ ଆସିଥିଲେ, କବାଟ ବାଡେଇଥିଲେ। କବାଟ ବାଡେଇବା ବେଳେ ସେ ଦେଖିଥିଲେ ଯେ ଆତ୍ମହତ୍ୟା କରିଛନ୍ତି। ତ ତାଙ୍କର ଯିଏକି ରହିଛନ୍ତି ଜେଲର କର୍ତ୍ତୃପକ୍ଷ ରହିଛନ୍ତି, ତାଙ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ସୁପରିଟେଣ୍ଡେଣ୍ଟଙ୍କୁ ଜଣାଯାଇଥିଲା ବା ଡିଆଇଜିଙ୍କୁ ମଧ୍ୟ ଜଣାଯାଇଥିଲା। ପାଟପୁର ପୋଲିସ ମଧ୍ୟ ଆସିଥିଲା। ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା।